ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଜୀବନର କୁରୁକ୍ଷେତ୍ର। ଜୀବନର କୁରୁକ୍ଷେତ୍ର ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ସାଲେପୁରର ବିପିନ ବିହାରୀ କରଙ୍କୁ ମୁଁ ଅନୁରୋଧ କରୁଛି। ବିପିନ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ସମସ୍ତ ଭାଇ ଭଉଣୀମାନଙ୍କର ମୋର ବିନମ୍ର ଅଭିବାଦନ। ସମସ୍ତଙ୍କୁ ସୁସନ୍ଧ୍ୟା, ବନ୍ଦେ ମାତରମ୍। ମା ଶ୍ରୀ ଅରବିନ୍ଦଙ୍କର ଚରଣ କମଳରେ ଅଶେଷ କୃତଜ୍ଞତା ଜଣାଉଛି ଯେ କମଳ ଭାଇଙ୍କ ମାଧ୍ୟମରେ ସେ ଆଜି ମୋତେ ଗୋଟେ ଅପୂର୍ବ ସୁଯୋଗ ଦେଇଛନ୍ତି। ଯୋଉ 25 ଜଣ ଭାଇ ଭଉଣୀ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେମାନଙ୍କ ସହିତ ମୋର ସାମାନ୍ୟତମ ଏଇ ସମ୍ବନ୍ଧୀୟ ଅଭିଜ୍ଞତାକୁ ସେୟାର କରିବା ପାଇଁ ମତେ ବହୁତ ଆନନ୍ଦ ବି ଲାଗୁଛି ଏବଂ ମତେ ଯଥେଷ୍ଟ କୃତଜ୍ଞତା ମା ଶ୍ରୀ ଅରବିନ୍ଦଙ୍କର ଚରଣ କମଳରେ ମୁଁ ଅର୍ପଣ କରି ଆଜିର ବିଷୟ ଯାହା ରହିଛି ସେ ବିଷୟରେ କିଞ୍ଚିତ ଆଲୋକପାତ କରିବାକୁ ଚେଷ୍ଟା କରୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଜୀବନର କୁରୁକ୍ଷେତ୍ର ଏ ସମ୍ବନ୍ଧରେ କିଛି ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇ ସୂଚନାଟି ଦେଇପାରେ ଯେ କୁରୁକ୍ଷେତ୍ର ଯୁଦ୍ଧ ସହ ଆମ ଜୀବନ ସଂଘର୍ଷର ଗୋଟେ ସମ୍ପର୍କ ରହିଛି। ଆପଣମାନେ ଜାଣନ୍ତି ଯେ ଆଜକୁ ପ୍ରାୟ 4500 ବର୍ଷ ତଳେ ଏ ଯୁଦ୍ଧ ସଂଗଠିତ ହେଇଥିଲା। ବର୍ତ୍ତମାନ ହରିୟାଣା ରାଜ୍ୟରେ ଯୋଉ କୁରୁକ୍ଷେତ୍ର ରହିଛି ବୋଲିକିରି ଯୋଉମାନେ ଗବେଷଣା କରୁଛନ୍ତି ସେମାନେ କହୁଛନ୍ତି, ସେହି ଜାଗାରେ 18 ଦିନ କାଳ ଏ ଯୁଦ୍ଧ ହେଇଥିଲା। କିନ୍ତୁ ଏ ଆମର ଜୀବନର ଯୋଉ ସଂଘର୍ଷମୟ ପରିସ୍ଥିତି ରହିଛି, ତାକୁ ଯଦି ଏକ କୁରୁକ୍ଷେତ୍ର ସହ ତୁଳନା କରାଯାଏ, ତାହେଲେ ଦେଖିବା ଯେ ଇଏ ଜୀବନ ସଂଘର୍ଷ ସରୁନାହିଁ, ଜୀବନ ସଂଘର୍ଷ ସରେ ବି ନାହିଁ। ଅନବରତ ଆମ ଭିତରେ, ମଣିଷ ଭିତରେ ଇଏ ସଂଘର୍ଷ ଲାଗି ରହିଛି। କିଏ ବି କହିବ ଯେ ତା ଜୀବନରେ କୁରୁକ୍ଷେତ୍ରର ସଂଘର୍ଷ ନାହିଁ, ତାର ଜୀବନ କୁରୁକ୍ଷେତ୍ର ସଂଘର୍ଷର ଉର୍ଦ୍ଧ୍ୱରେ, କେହି କହିପାରିବେନି ପ୍ରକୃତରେ। କାହିଁକି ନା ଯଦି କେହି କହିବେ, ହୁଏତ ସେ ମୃତ କିମ୍ବା ସେ ଜନ୍ମ ହୋଇନାହିଁ। ଏଇ ଦି ଜଣଙ୍କ ବ୍ୟତୀତ ସମସ୍ତଙ୍କ ଜୀବନରେ ଏ ସଂଘର୍ଷ ରହିଛି। କାରଣ ଜୀବନର ଅନ୍ୟ ନାମ ହଉଛି ସଂଘର୍ଷ। ଆମକୁ ସଂଘର୍ଷ କରି ବଞ୍ଚିବାକୁ ହୁଏ। ଜୀବନ ଏକ ତୁଳି ତଳ୍ପ ଶଯ୍ୟା ନୁହେଁ। ପଶୁ ପକ୍ଷୀ ଉଦ୍ଭିଦ ଏମାନେ ମଧ୍ୟ ଜୀବନ ବଞ୍ଚିବା ପାଇଁ ଅହରହ ସଂଗ୍ରହ କରି ଚାଲନ୍ତି। ସଂଘର୍ଷ ସେମାନଙ୍କ ଜୀବନର ଅଙ୍ଗ କହିଲେ ଚଳେ। ପୁଣି ଦେଖିବା ଯେ ବିବର୍ତ୍ତନ ବି ସଂଘର୍ଷରେ ହିଁ ସଂଗଠିତ ହେଇଛି। ଯେତେବେଳେ ଅବତାର ଆସନ୍ତି ବିବର୍ତ୍ତନର ପ୍ରତିଟି ସନ୍ଧିକ୍ଷଣରେ, ସେତେବେଳେ କମ ହଉ ବା ବେଶୀ ଜୀବନରେ ସଂଘର୍ଷର ସୂତ୍ରପାତ ହେଇଥାଏ। ସେ ନିଜେ ବି କେତେକ ଜାଗାରେ ସଂଘର୍ଷରତ ହୁଅନ୍ତି, କେତେବେଳେ କେତେବେଳେ ସଂଗ୍ରାମରେ ହାରିବା ଭଳି ଅଭିନୟ କରନ୍ତି, ପୁଣି କେତେବେଳେ ସଂଘର୍ଷରେ ବି ସେ ଜିତିଥାନ୍ତି। ଯୋଉ ଉଦ୍ଦେଶ୍ୟରେ ଆସିଥାନ୍ତି ସେ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ସଂଘର୍ଷ ଅନିବାର୍ଯ୍ୟ ହୁଏ। ଆମର ଦଶାବତାର ପ୍ରସଙ୍ଗରେ ଆପଣମାନଙ୍କର ସ୍ମରଣ ଥିବ ଯେ ଏ ଦଶାବତାର ପ୍ରସଙ୍ଗରେ ମଧ୍ୟ ଅନବରତ ସଂଘର୍ଷ ହିଁ ରହିଛି। କଳିଯୁଗର ଆରମ୍ଭରେ ବି ଏ ସଂଘର୍ଷ ରୁ ଆରମ୍ଭ ହେଇଥିଲା। କେମିତି ଗୋଟେ ଉଦାହରଣ କଥାଟି କହେ ବା ଯାହା ପୁରାଣରେ ଅଛି ଯେ ଯେତେବେଳେ କଳିଯୁଗ ଆସି ପହଞ୍ଚିଗଲା, ସେତେବେଳେ ପାଣ୍ଡବ ମାନଙ୍କର ଯିଏ ଉତ୍ତରାଧିକାରୀ ଥିଲେ ସିଏ ଦେଖିଲେ ଯେ ସିଏ ଆଉ ରାଜଭୋଗ କିଛି କରିପାରିବେନି, କାରଣ କଳିଯୁଗ ଆସିଗଲାଣି, ସିଏ ତାଙ୍କୁ ତ ବିଦାୟ ନେବାକୁ ହବ। କିନ୍ତୁ ତାଙ୍କର ଇଚ୍ଛା ଥିଲା ଯେ ସିଏ କିଛି ଦିନ ଆଉ ଏ ରାଜସୁଖ କେମିତି ତାର ଅଭିଜ୍ଞତା ବହନ କରିବେ। ସେଥିପାଇଁ ସେ କଳିଯୁଗକୁ ବାନ୍ଧି ଦେଇଥିଲେ ତାଙ୍କ ସିଂହାସନର ଗୋଡରେ। ଆଉ ଏଇ ସମୟରେ ଗୋଟେ ଘଟଣା ଘଟିଲା। ଘଟଣାଟା ବି ଗୋଟେ ଅଭାବନୀୟ ଘଟଣା। ଜଣେ ହଳ ବୁଲଉଥିଲା ତାର ମାଲିକଙ୍କ ଜମିରେ, ଆଉ ଗୋଟେ ସୁନା ଗରା ପାଇଲା। ସେ ସୁନା ଗରାଟିକୁ ସେ ନେଇକି ମାଲିକଙ୍କୁ କହିଲା, ଆଜ୍ଞା ଆପଣଙ୍କ ଜମିରୁ ଏଇଠି ମିଳିଲା, ଆପଣ ଏଇଠୁ ନେଇଯାଆନ୍ତୁ। ଏବଂ ଜମି ମାଲିକ କହିଲେ, ନା ନା, ତା ନୁହେଁ, କାରଣ ମୁଁ ତାକୁ ତ ସେ ଜମିରେ ପୋତି ନଥିଲି, ତାକୁ ତୁମେ ପାଇଛ, ତେଣୁ ତୁମେ ତାକୁ ହିଁ ନବ। ସେ କହିଲା, ନା, ଅନ୍ୟାୟ କଥା ହବ, ମୁଁ କେବେ ବି ତାହା ନେଇପାରିବିନି, ମୁଁ ତ ଏହା ମୋର ଉପାର୍ଜନ ନୁହେଁ। ଏବଂ କଥା ରାଜାଙ୍କ କାନକୁ ଆସିଲା। ରାଜା ଏଇଭଳି କି ନ୍ୟାୟ ଦେବେ? ଏଇ ସମୟରେ ସେ ଭାବିଲେ ବୋଧେ ଏଇଭଳି ଏକ ଘଟଣା ଆସିଗଲାଣି, କଳିଯୁଗ ଛଟପଟ ହେଲାଣି ତାର ରାଜତ୍ୱ ଆରମ୍ଭ କରିବା ପାଇଁ, ଦେଖିବା କଣ ହଉଛି। ସେଥିପାଇଁ ସେ କୌତୁହଳ ବଶତଃ ଖୋଲିଦେଲେ କଳିର ବନ୍ଧନ, ଆଉ କଳିର ପ୍ରଭାବରେ ସାଙ୍ଗେ ସାଙ୍ଗେ ଉଭୟଙ୍କର ଆନ୍ସର ସବୁ ବଦଳିଗଲା। ଜମି ମାଲିକ କହିଲେ ଏଇଟା ମୋର ପ୍ରାପ୍ୟ, ଏବଂ ଯିଏ ହଳ ବୁଲଉଥିଲା ସିଏ ମଧ୍ୟ କହିଲା ଏଇଟା ମୋର ପ୍ରାପ୍ୟ। ରାଜା ଦେଖିଲେ ଯେ ବାସ୍ତବରେ କଳିର ପ୍ରଭାବ କେମିତି, ଏବଂ ତାଙ୍କୁ ଛାଡିବାକୁ ପଡିଲା। ତେଣୁ ଏଇ ଯୋଉ କଳିଯୁଗ ଆରମ୍ଭ ହେଲା, ସେତେବେଳର ସବା ଶେଷ ସମୟରେ କଳି ଆସିବା ପୂର୍ବରୁ ହିଁ ସଂଘର୍ଷର ସୂତ୍ରପାତ ହେଇଛି। ଆମକୁ ଗୀତା ଯୋଉ ଶିକ୍ଷା ଦିଅନ୍ତି, ଗୀତା ଶିକ୍ଷାଦାନର ସମୟ ଆଉ ପରିବେଶକୁ ଯଦି ଆପଣ ଦେଖିବେ, ତାହେଲେ ଦେଖିବେ ସେ ଶିକ୍ଷା ମଧ୍ୟ ସେ ଏକ ସଂଘର୍ଷର କ୍ଷେତ୍ରରେ ମଧ୍ୟ ଦିଆଯାଇଛି। ଯେତେବେଳେ ଦିଆଯାଇଛି ଗୀତାର ଉପଦେଶ ଭଗବାନ ଦେଇଛନ୍ତି ପାର୍ଥଙ୍କୁ, ସେତେବେଳେ ପରିବେଶକୁ ଥରେ ଆପଣ ପଢିଲେ ବା ଅନୁମାନ ଜାଣିବେ ଆମେ ସମସ୍ତେ ଯେ ତାହା ହଉଛି ଯୁଦ୍ଧ କ୍ଷେତ୍ର। ଯୋଉ ଯୁଦ୍ଧ କ୍ଷେତ୍ରରେ କୋଳାହଳ, ହିଂସା, ଆର୍ତ୍ତନାଦ, ଘୋଡା ମାନଙ୍କର ହେସାରବ ଆଉ ଅସ୍ତ୍ରର ଝଙ୍କାର, ଏ ସବୁ କିଛି ହିଁ ଚାଲିଛି। ଗୋଟେ ଭୟଙ୍କର ପରିବେଶ ଭିତରେ ଗୁରୁ ଶ୍ରୀ ବାସୁଦେବ ଶିଷ୍ୟ ପାର୍ଥଙ୍କୁ ଶିକ୍ଷାଦାନ ଦେଇଛନ୍ତି। ସେ ଶିକ୍ଷାଦାନକୁ ଲକ୍ଷ୍ୟ କଲେ ଯୋଉମାନେ ଭଗବତ ଗୀତା ପଢୁଛନ୍ତି କିମ୍ବା ଗୀତା ନିବନ୍ଧମାଳା ବି ପଢିଛନ୍ତି, ସେମାନେ ସହଜରେ ହୃଦବୋଧ କରିପାରିବେ ଯେ ଗୀତାର ଯୋଉ ଶିକ୍ଷାଦାନ ତାହା ପ୍ରକୃତରେ ପ୍ରତ୍ୟେକ ବ୍ୟକ୍ତି ଚୈତ୍ୟ ସତ୍ତାଙ୍କୁ, ତାର ଆତ୍ମାଙ୍କୁ ବ୍ୟକ୍ତିଗତ ଭାବରେ ତାକୁ ହିଁ ସେଥିରେ ଶିକ୍ଷା ଦିଆଯାଇଛି ଯେ ଜୀବନକୁ କେମିତି ପରିଚାଳନା କରିବାକୁ ହବ, ଜୀବନର ଲକ୍ଷ୍ୟ କଣ, ଆଉ ଜୀବନର ଲକ୍ଷ୍ୟରେ କେମିତି ଭାବରେ ପହଞ୍ଚିବାକୁ ହବ। ଏ ସମସ୍ତ ଶିକ୍ଷା ଯେମିତି ଯୁଦ୍ଧ କ୍ଷେତ୍ରରେ ଦିଆଯାଇଛି, ଆମକୁ ମଧ୍ୟ ଏସବୁ ଶିକ୍ଷା, ଏସବୁ ଅଭିଜ୍ଞତା ଲାଭ କରିବାକୁ ହବ ଯେ ଆମ ଜୀବନକୁ ଯଦି ଆମେ ସଂଘର୍ଷ ବୋଲି ପ୍ରତ୍ୟେକ ହୃଦବୋଧ କରିବା, ଆଉ ସେଥିରେ ଆମର ଭୂମିକା ବି କଣ ହବ ସେ କଥା ମଧ୍ୟ ନିଜକୁ ଥରେ ଭାବିବା। କେତେକ ପଣ୍ଡିତ ମତ ଦିଅନ୍ତି ଯେ ପ୍ରକୃତରେ ଗୀତା ଏକ ରୂପକଳ୍ପ। ଶ୍ରୀକୃଷ୍ଣ, ଅର୍ଜୁନ ଏ ଯୋଉ ଚିତ୍ର ଅଛନ୍ତି, ଏମାନେ ବାସ୍ତବରେ ଉପଦେଶ ଦେଇଥିଲେ କି ନାହିଁ ସେ କଥା ଆମର ବିଚାର କରିବାର ଆବଶ୍ୟକତା ନାହିଁ। କିନ୍ତୁ ସେଥିରେ ଯାହା ଯାହା ଚରିତ୍ର ବର୍ଣ୍ଣନା କରାଯାଇଛି, ଯେଉଁ ଯେଉଁ ଘଟଣାକ୍ରମ ବର୍ଣ୍ଣନା କରାଯାଇଛି, ଯୋଉଥିରେ ଯୋଉମାନଙ୍କ ମଧ୍ୟରେ ଯୁଦ୍ଧ ହେଇଛି, ଏ ସମସ୍ତ ଚରିତ୍ର ମାନେ ମଧ୍ୟ ଆମ ଜୀବନର ଗୋଟେ ଗୋଟେ ରୂପକଳ୍ପ ଭାବେ ସେଥିରେ ବର୍ଣ୍ଣନା କରାଯାଇଛି। ପ୍ରଥମେ ଦେଖନ୍ତୁ ରଥର କଥା। ଯୋଉମାନେ ଯୁଦ୍ଧ କ୍ଷେତ୍ରର ଫଟୋ ଦେଖିଛନ୍ତି, ଆମେ ତ ସମସ୍ତେ ଦେଖିଛେ, ଯେ ଦେଖିବେ ସେଥିରେ ଉଭୟ କ୍ଷେତ୍ରର ଉଭୟ ପକ୍ଷର ସୈନ୍ୟମାନେ ଠିଆ ହେଇଛନ୍ତି, ଆଉ ଭଗବାନ ଶ୍ରୀକୃଷ୍ଣ ରଥରେ ବସିଛନ୍ତି, ବାଗ ଦଉଡ଼ି ଧରିଛନ୍ତି, ଲଗାମ ଧରିଛନ୍ତି, ଆଉ ଅର୍ଜୁନଙ୍କୁ ବୁଲି ପଡି ପଛକୁ ଚାହିଁକିରି ତାଙ୍କୁ ଉପଦେଶ ଦଉଛନ୍ତି। କେତେକ ଚିତ୍ର ବି ଅଛି ଯେ ରଥ ରହିଛି ଆଉ ଶ୍ରୀକୃଷ୍ଣ ଓହ୍ଲେଇ ଆସୁଛନ୍ତି ତଳକୁ, ଅନ୍ୟ ବି ତଳକୁ ଓହ୍ଲେଇ ଆସୁଛନ୍ତି, ଆଣ୍ଠେଇକିରି ବସିଛନ୍ତି, ହାତ ଯୋଡ଼ିକିରି ବସିଛନ୍ତି ଏବଂ ଶ୍ରୀକୃଷ୍ଣ ତାଙ୍କୁ ଉପଦେଶ ଦଉଛନ୍ତି। ତେଣୁ ରଥର ଯେ ଭୂମିକା ରହିଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଉ ଆମେ ଜାଣୁଛେ ପୁରା ଉପନିଷଦର ସାର କଥା ହଉଛି ଭଗବତ ଗୀତା। ଆମର ଉପନିଷଦ ଆମକୁ ସେଇ ରଥ ବିଷୟରେ କହିଛନ୍ତି ଯେ ଗୋଟେ ଭଲ ସୁନ୍ଦର ଶ୍ଲୋକରେ, ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥିଂ ବିଦ୍ଧି ମନ ପ୍ରଗ୍ରହମେବ ଚ ଇନ୍ଦ୍ରିୟାଣି ହୟାନ ଆହୁର୍ ବିଷୟ ସ୍ତେଷୁ ଗୋଚରାନ୍ ଆତ୍ମେନ୍ଦ୍ରିୟଂ ମନଯୁକ୍ତଂ ଭୁକ୍ତି ତ୍ୟାହୁର୍ ମନୀଷିଣ। ଅର୍ଥାତ୍ ଶରୀର ହଉଛି ଏକ ରଥ ଏବଂ ସେଥିରେ ଆମର ଆତ୍ମା, ଏଠି ମୁଁ ଆତ୍ମା ବଦଳରେ ଚୈତ୍ୟ ସତ୍ତା ଶବ୍ଦକୁ ବ୍ୟବହାର କରିପାରେ, ସେ ହଉଛନ୍ତି ସେଥିରେ ନିଜେ ରଥୀ। ଆମର ଯେ ବୁଦ୍ଧି ରହିଛି ସେ ହଉଛି ସାରଥୀ ସେଇ ରଥର, ଶରୀର ରୂପକ ରଥର, ଏବଂ ମନ ଇଏ ଲଗାମ ଧରିଛି ଘୋଡା ମାନଙ୍କର। ଘୋଡା କିଏ ନା ଆମର ଯୋଉ ଇନ୍ଦ୍ରିୟ ମାନେ ଅଛନ୍ତି, ସେମାନେ ହଉଛନ୍ତି ଘୋଡା। ଏବଂ ତା ଯଦି ଘୋଡା ସେମାନେ ହୁଅନ୍ତି, ତାହେଲେ ବାଟ କିଏ ନା ଯେ ବିଷୟ ସଂସାରିକ ସବୁ ବିଷୟ ରହିଛି, ସେ ବିଷୟ ବାସନା ସକଳ ହଉଛି ଆମର ରାସ୍ତା, ଯାହା ଉପରେ ଆମର ଇନ୍ଦ୍ରିୟ ମାନେ ଦୌଡୁଛନ୍ତି, ଘୋଡା ମାନେ ଦୌଡୁଛନ୍ତି। ଏବଂ ଆତ୍ମା ଇନ୍ଦ୍ରିୟ ଏବଂ ମନଯୁକ୍ତ ହେଇକିରି ସେ ମନୁଷ୍ୟର ଆୟୁକୁ ଭୋଗ କରୁଛନ୍ତି। ଇଏ ଏକ ସୁନ୍ଦର ଭାବରେ ଏକ ରୂପକଳ୍ପ ଦିଆଯାଇଛି ଯେ ଆମ ଶରୀର ଯଦି ରଥ ହୁଏ, ସେଥିରେ ଘୋଡା କିଏ, ସେଥିରେ ଲଗାମ କିଏ, ଏବଂ ସେଥିରେ ଘୋଡାମାନେ କାହା ଉପରେ ଦୌଡୁଛନ୍ତି, କୋଉ ଲକ୍ଷ୍ୟରେ ଦୌଡୁଛନ୍ତି, କି ଉଦ୍ଦେଶ୍ୟରେ ଦୌଡୁଛନ୍ତି, ଏ ସବୁ କିଛି ଆମକୁ ଭାରି ସୁନ୍ଦର ଆଉ ସହଜ ବି ଜଣାପଡେ। ଶରୀର ରଥରେ ବସିକିରି ନିଜକୁ, ବିଶ୍ୱକୁ ଓ ଈଶ୍ୱରଙ୍କୁ ଜାଣିବା ଉଦ୍ଦେଶ୍ୟରେ ଚୈତ୍ୟ ପୁରୁଷ ଆମର ଏଇ ଶରୀର ରୂପକ ରଥକୁ ତ ବ୍ୟବହାର କରୁଛନ୍ତି। ପ୍ରଶ୍ନ ଉଠିବ ଯେ ତାହେଲେ ଯଦି ଇଏ ଶରୀର ହଉଛି ଗୋଟେ ଯୁଦ୍ଧ କ୍ଷେତ୍ର, ଗୋଟେ କୁରୁକ୍ଷେତ୍ର, ତାହେଲେ ବାସ୍ତବ କୁରୁକ୍ଷେତ୍ରରେ ଯୋଉମାନେ ଯୁଦ୍ଧ କରୁଥିଲେ ଦୁଇ ପକ୍ଷ, ଗୋଟେ ହଉଛି କୌରବ ପକ୍ଷ ଏବଂ ଅନ୍ୟଟି ହଉଛନ୍ତି ପାଣ୍ଡବ। ତେବେ ଏମାନେ ଆମ ଶରୀର ଭିତରେ ବା ଆମ ଜୀବନ ଭିତରେ ଏମାନେ କିଏ? ଯେଉଁମାନେ ଅନ୍ତରରୁ ଆଉ ବାହାରରୁ ଭଗବାନଙ୍କ କାର୍ଯ୍ୟରେ ବାଧା ଦିଅନ୍ତି, ସେଇମାନଙ୍କୁ ଆମେ କୌରବ କହିବା। ଆଉ ଯୋଉମାନେ ଭଗବାନଙ୍କ ଇଚ୍ଛାକୁ, ମଣିଷ ଜୀବନର ଲକ୍ଷ୍ୟକୁ ପରିପୂରଣ ଦିଗରେ ସାହାଯ୍ୟ କରନ୍ତି, ସେମାନେ ପାଣ୍ଡବ ହେଇପାରିବେ। ଭୀଷ୍ମ, ଦ୍ରୋଣ, ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ, କର୍ଣ୍ଣ, ଦୁଶାସନ ପ୍ରଭୃତି ଯେତେ ଚରିତ୍ର ଅଛନ୍ତି, ଏ ସବୁ ଚରିତ୍ର ମାନେ ଭଗବାନଙ୍କୁ ପ୍ରତି ପଦରେ ବିରୋଧ କରିଛନ୍ତି। ଯେ ଉଦ୍ଦେଶ୍ୟରେ ଭଗବାନ ଏ ପୃଥିବୀକୁ ଅବତାର ନେଇକି ଆସିଥିଲେ, ପ୍ରତି ପଦକ୍ଷେପରେ ସେମାନେ ସେମାନଙ୍କୁ ବିରୋଧ କରି ଆସିଛନ୍ତି। ତେଣୁ ସେମାନେ ଯାହା ବି କରିଛନ୍ତି, ଆମ ଜୀବନର ଲକ୍ଷ୍ୟ ପୂରଣ ଉଦ୍ଦେଶ୍ୟରେ ଏପରି ରିପୁ ସକଳ ଅଛନ୍ତି ଯେ ସେମାନେ ମଧ୍ୟ ଚୈତ୍ୟ ସତ୍ତାଙ୍କର ଉପଦେଶ ପ୍ରତି ମୋଟେ କର୍ଣ୍ଣପାତ ବି କରନ୍ତି ନାହିଁ। ସିଏ ଅଛନ୍ତି ବୋଲିକିରି ସେଥିପାଇଁ ମଧ୍ୟ ଅବହେଳା କରନ୍ତି, ତାଙ୍କୁ ହେୟ ଜ୍ଞାନ ବି କରନ୍ତି, ସେ ଅଛନ୍ତି କି ନାହିଁ ତାଙ୍କୁ ବି ପଚାରନ୍ତି ନାହିଁ, ଏବଂ ନିଜେ ନିଜ ହାତରେ 14 ପା ହେଇକିରି ସେମାନେ ଶାସନ କରିବାରେ ବ୍ୟସ୍ତ ଅଛନ୍ତି। ନିଜ କଥାକୁ ଜାହିର କରିବାରେ ସେମାନେ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ଆମର ମାନବାତ୍ମାର ଅଭୀପ୍ସା ପୂରଣରେ ସାହାଯ୍ୟକାରୀ ହେଲେ ପାଣ୍ଡବଗଣ। ଯୋଉ ଉଦ୍ଦେଶ୍ୟରେ ଆସିଛୁ ତାକୁ ସାହାଯ୍ୟ କରିବାକୁ ହେଲେ ଏମିତି ବହୁତ ଗୁଣ ଅଛି ଆମ ଭିତରେ, ଦେଖିବେ ସେ ଗୁଣ ଗୁଡାକ ଆମ ସାହାଯ୍ୟକାରୀ। ଏବେ ବେଳେବେଳେ ଆମର ବାବୁଲି ଭାଇ ଉପଦେଶ ଦିଅନ୍ତି, କୋଉଠି କୋଉଠି ଭାଷଣ ବି ଦେଇ କହିଛନ୍ତି, ଯଦି ଜଣକୁ ରାଗିବାକୁ କହିବ ସେ ସାଙ୍ଗେ ସାଙ୍ଗେ ରାଗି ପାରିବନି, କିନ୍ତୁ ତାକୁ ଯଦି ହସିବାକୁ କୁହାଯିବ, ଟିକେ ହସିଦେଲୁ, ଏକଥା କହୁ କହୁ ସେ ହସି ପକେଇବ। ଆଉ ହସଟା ଗୋଟେ ଦିବ୍ୟ ଗୁଣ। ଏ ହସ ଅନେକ ଭିତରକୁ ପ୍ରସରି ଯାଏ ଏବଂ ଯୋଉମାନେ ଦୁଃଖରେ ବି ଥାନ୍ତି ସେ ହସ ସେମାନଙ୍କ ପାଇଁ ମଧ୍ୟ ଗୋଟେ ମଲମ ସଦୃଶ ବି କାର୍ଯ୍ୟ ଲାଗେ। ଆଉ ତେଣୁ ଏଇଭଳି ହସ ଭଳି ଅନେକ ଦିବ୍ୟ ଗୁଣ ସବୁ ଅଛି ଆମ ଭିତରେ। ଯେମିତି ଆମେ ଲଭ କହିବା ବା ପ୍ରେମ କହିବା, ଇଏ ଏକ ଦିବ୍ୟ ଗୁଣ। ଆରି ସାହାଯ୍ୟରେ ହିଁ ଆମେ ଭଗବାନଙ୍କୁ ଲାଭ କରିବାର ଗୋଟେ ବିଶେଷ ମାର୍ଗ ହିଁ ଅଛି। ଭକ୍ତି, ପ୍ରେମ, ଏସବୁ ଦିବ୍ୟ ଗୁଣ ଆମକୁ ଭଗବାନଙ୍କୁ ପାଇବାରେ, ଭଗବାନ ଇଚ୍ଛା ପୂରଣ କରିବାରେ ଯେମିତି ସାହାଯ୍ୟ କରେ, ସେମିତି ଆମର ଶରୀର, ମନ ଓ ପ୍ରାଣ କ୍ଷେତ୍ରରେ ଯେତେ ରିପୁ ସକଳ ଅଛନ୍ତି, ଯୋଉମାନେ ପ୍ରତ୍ୟେକ ଗୋଟେ ଗୋଟେ କୌରବ ସୈନ୍ୟଙ୍କର ବା କୌରବ ବୀରମାନଙ୍କର ଭୂମିକା ନିର୍ବାହ କରୁଛନ୍ତି ଆମ ଭିତରେ। ଉଦାହରଣ ସ୍ୱରୂପ ଶରୀର ସ୍ତରରେ ଆମର ଆଳସ୍ୟତା, ତାମସିକତା, ଜଡ଼ତା, ପରିବର୍ତ୍ତନ ବିମୁଖତା, ଯାହା ମା ପୁସ୍ତକରେ ପ୍ରଭୁ ଲେଖିଛନ୍ତି, ସେ ସବୁଙ୍କୁ ଆମେ ଗୋଟେ ଗୋଟେ କୌରବ ମାନଙ୍କର ଚରିତ୍ର ବୋଲିକିରି ଧରି ନେଇପାରିବା। ସେମିତି ପ୍ରାଣ ସ୍ତରରେ ଆମର କାମ, କ୍ରୋଧ, ଲୋଭ, ମୋହ, ଅହଂ, ଈର୍ଷା, ଅସୂୟା, ଏ ସବୁ ଛଳନା, ଏ ସବୁ ମଧ୍ୟ କୌରବ ମାନଙ୍କର, ଦୁଷ୍ଟ ବ୍ୟକ୍ତି ମାନଙ୍କର ଏମାନେ ଗୋଟେ ଗୋଟେ ପ୍ରତିନିଧି ସଦୃଶ ଅଛନ୍ତି। ଆମର ମନସ୍ତରରେ ସନ୍ଦେହ, ବିଚାର, ଅଭିରୁଚି, ଅଭ୍ୟାସ, ପରିକଳ୍ପନା, ଏ ଯେତେ ସବୁ ଗୁଣ ରହିଛି ସେ ସବୁ ମଧ୍ୟ ସେଇ ଗୋଟେ ଗୋଟେ କୌରବ ମାନଙ୍କର ଭୂମିକା ଆମ ଭିତରେ ଗ୍ରହଣ କରନ୍ତି। ଗୀତାର ଗୋଟେ କଥା ଅଛି ଆରମ୍ଭରେ, କଣ ଅଛି ନା, ଯେତେବେଳେ ଉଭୟ ସୈନ୍ୟ ପ୍ରସ୍ତୁତ ହେଇଛନ୍ତି ଯୁଦ୍ଧ ପ୍ରାନ୍ତରରେ, ଉଭୟ ଅପେକ୍ଷା କରିଛନ୍ତି କେତେବେଳେ ଶଙ୍ଖ ବାଜିବ ଏବଂ ସେମାନେ ନିଜ ନିଜର ଶଙ୍ଖ ବଜେଇକିରି ଆରମ୍ଭ କରିବେ ଯୁଦ୍ଧ, ସମସ୍ତେ ପ୍ରସ୍ତୁତ ହେଇକିରି ଅଛନ୍ତି। ସେଇ ସମୟରେ ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ହେ ସଖା, କୋଉମାନେ ଆମ ପଟରେ ଅଛନ୍ତି, କୋଉମାନେ ଆମ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିଛନ୍ତି, ସେମାନଙ୍କୁ ମତେ ଟିକେ ଚିହ୍ନେଇ ଦିଅ। ମୁଁ ସେମାନଙ୍କୁ ଚିହ୍ନିଲେ ସିନା ତାଙ୍କ ସହିତ ଯୁଦ୍ଧ କରିବି, ସେମାନଙ୍କର କେତେ ବଳ ଅଛି ସେ କଥା ମଧ୍ୟ ମୁଁ ତାଙ୍କୁ ଦେଖିଲେ ବି ଜାଣିପାରିବି। ସୁନ୍ଦର ଶ୍ଲୋକଟିଏ ଅଛି ସେଥିରେ, ଆପଣମାନେ ପଢିଥିବେ ନିଶ୍ଚୟ। ଯାବଦ୍ୟେତା ନିରୀକ୍ଷେହଂ ଯୋଦ୍ଧୁ କାମାନବସ୍ଥିତାନ କୈର୍ମୟା ସହ ଯୋଦ୍ଧବ୍ୟଂ ଅସ୍ମିନ୍ ରଣ ସମୁଦ୍ୟମେ। କହୁଛନ୍ତି ହେ ଭଗବାନ, ହେ ଶ୍ରୀକୃଷ୍ଣ, ହେ ସଖା, ଯେ ପର୍ଯ୍ୟନ୍ତ ମୁଁ ଏ ସମସ୍ତଙ୍କୁ ନିରୀକ୍ଷଣ କରିନାହିଁ, କୋଉମାନଙ୍କୁ ସବୁ ସୈନ୍ୟମାନେ ଆସିଛନ୍ତି ମୋ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ, ପାଣ୍ଡବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ, ଥରେ ସେମିତିଆ ଗୋଟେ ରଥଟାକୁ ନେଇକରି ମଝିରେ ରଖିଦିଅନ୍ତୁ, ମତେ ସେମାନଙ୍କୁ ଚିହ୍ନେଇ ଦିଅନ୍ତୁ, ଏମାନେ କିଏ କିଏ ଆମ ବିପକ୍ଷରେ ଅଛନ୍ତି, କୋଉ କୋଉମାନେ ଆମର ସପକ୍ଷରେ ଅଛନ୍ତି, କାହା ସହିତ ମତେ ଯୁଦ୍ଧ କରିବାକୁ ହେବ। ଠିକ ସେମିତି ଆମ ଭିତରେ ବି ଚୈତ୍ୟ ସତ୍ତା ଅଛନ୍ତି। ବ୍ୟକ୍ତି ଟିକିଏ ତା ଭିତରେ ଜାଗରଣ ଆସିଲେ, ଭଗବାନଙ୍କ ସମ୍ବନ୍ଧରେ, ଜୀବନର ଲକ୍ଷ୍ୟ ସମ୍ବନ୍ଧରେ ଟିକିଏ ମାତ୍ର ଜାଗ୍ରତ ହେଲେ ଆମର ଚୈତ୍ୟ ସତ୍ତା, ସେତେବେଳେ ମନ ଅଟୋମେଟିକାଲି ତାଙ୍କୁ ପଚାରିବ ଯେ ମୋର କିଏ କିଏ ଆପଣଙ୍କୁ ଚୈତ୍ୟ ସତ୍ତାଙ୍କୁ ପାଇବାରେ ବାଧା ଦଉଛି, ଭଗବାନଙ୍କୁ ଖୋଜିବାରେ ବାଧା ଦଉଛି, କୋଉ କୋଉ ଗୁଣ ଗୁଡାକ ସବୁ ଅଛି, କାହା ବିରୁଦ୍ଧରେ ମତେ ସଂଗ୍ରାମ କରିବାକୁ ହବ। ଅବଶ୍ୟ ମୋତେ ସଂଗ୍ରାମ କରିବାକୁ ମା ତ ଅଲଗା କଥା କହିଛନ୍ତି, ଆମେ କେବେ ସେମାନଙ୍କ ସଂଗ୍ରାମ ତ କରିବୁ, କିନ୍ତୁ ସେମାନଙ୍କ ସହିତ ପାରିବାର ଦାୟିତ୍ୱ ମାର, ଯୋଉଟା ମୁଁ ପରେ କହିବି। ତେବେ ପ୍ରଥମେ ଆମକୁ ସେଗୁଡାକ ଚିହ୍ନିବାକୁ ପଡିବ ଯେ ଏଇ ଗୋଟେ କାମ କରୁ କରୁ ଏଇଟା ମୋର ଲୋଭ ଆସିଗଲା, ଏଇଟା ମୋର କାମନା ଆସିଗଲା, ବାସନା ଆସିଗଲା, କି ଏଇଟା କ୍ରୋଧରୁ ଏଇଟା ସୃଷ୍ଟି ହେଲା। ନିଜ ନିଜ କ୍ଷେତ୍ରରୁ ସେଇ ସେଇ ଗୁଣ ଗୁଡିକ, ନିମ୍ନ ପ୍ରବୃତ୍ତି ଗୁଡିକ କୋଉଠୁ କୋଉଠୁ ସେମାନେ ଆସୁଛନ୍ତି ଏବଂ ଆମକୁ ଆକ୍ରମଣ କରୁଛନ୍ତି। ଆମେ ଯଦି ଥରେ ସେମାନଙ୍କୁ ଚିହ୍ନି ପାରିବା, ଜାଣିପାରିବା, ତାହେଲେ ସେମାନଙ୍କୁ ହରେଇବାର ଗୋଟେ କୌଶଳ ଆମେ ପାଇଯିବା, ଯାହାଫଳରେ କି ମାଙ୍କର ସହାୟତାରେ, ମାଙ୍କର ଆଲୋକରେ, ତାଙ୍କର ଜ୍ଞାନ କୌଶଳରେ ଆମେ ସେମାନଙ୍କୁ ନିୟନ୍ତ୍ରଣ କରିପାରିବା ଏବଂ ତାଙ୍କ ଚରଣ କମଳରେ ସେମାନଙ୍କ ରୂପାନ୍ତର ପାଇଁ ତାଙ୍କୁ ନିବେଦନ କରିପାରିବା। ଆଗେ ସେମାନଙ୍କୁ ଚିହ୍ନି ପାରିଲେ ତ ବହୁତ ଲୋକଙ୍କର ଏଇ ଗୁଣଟି ନଥାଏ, ସେମାନେ କିଏ ତାଙ୍କ ଭିତରେ କୋଉ ମୁହୂର୍ତ୍ତରେ ତାଙ୍କୁ ପରିଚାଳନା କରୁଛି ସେ କଥା ସେମାନେ ଜାଣିପାରନ୍ତି ନାହିଁ। ତେଣୁ ପ୍ରଥମେ ଯେମିତି ଅର୍ଜୁନ କହୁଥିଲେ ଯେ ମୋତେ ଚିହ୍ନେଇ ଦିଅ କୋଉମାନେ ମୋ ବିରୁଦ୍ଧରେ ଅଛନ୍ତି, ଠିକ ସେମିତି ଆମ ଜୀବନର ସଂଘର୍ଷ ଭିତରେ କୋଉମାନେ ଆମ ବିରୁଦ୍ଧରେ ଅଛନ୍ତି ତାଙ୍କୁ ଆମେ ପ୍ରଥମେ ଜାଣିବା ଦରକାର। ଗୀତା ଆମକୁ ହୁଏତ ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ହଉ, ଆମକୁ ଏଇ ଶିକ୍ଷା ହିଁ ଆମକୁ ପ୍ରକୃତରେ ଦେଇଛନ୍ତି, କିଏ ପ୍ରକୃତରେ ଆମର ଜୀବନ ପରିଚାଳନାରେ ପ୍ରତିବନ୍ଧକ, ଆଉ କିଏ କିଏ କି କି ପ୍ରକାର ବ୍ୟୂହ ରଚନା କରୁଛନ୍ତି ଆମକୁ ଖାଲରେ ପକେଇବା ପାଇଁ, ଆମକୁ ଅସୁବିଧାରେ ପକେଇବା ପାଇଁ, ଆମ ଗୋଡ ଟାଣିବା ପାଇଁ, ଆମେ ସହଜରେ ଜାଣିପାରିବୁ। ସାଧନା କ୍ଷେତ୍ରରେ ଇଏ ଯୋଉ ଅହରହ ସଂଘର୍ଷ ଚାଲିଛି, ସାଧନା କ୍ଷେତ୍ରରେ ସାଧକ ପ୍ରତି ମୁହୂର୍ତ୍ତରେ ତାର ପାଦ ଖସିଯିବାର ଭୟ ରହିଛି ଏବଂ ସେ ବିଷୟରେ ମା ଚିରନ୍ତନୀ ବହିରେ ଅନେକ କଥା ତ ଆମକୁ ଉପଦେଶ ଦେଇଛନ୍ତି, ସେଗୁଡ଼ିକ ଆମକୁ ଜାଣିବା ପାଇଁ, ବୁଝିବା ପାଇଁ ସହଜ ହବ ଯଦି ଆମେ ସେଗୁଡ଼ିକ ସବୁ ପ୍ରକୃତରେ ପଢିଥାଉ।
ତେବେ କୁରୁକ୍ଷେତ୍ର ଯୁଦ୍ଧରେ ପ୍ରକୃତରେ ସଂଗ୍ରାମ କରନ୍ତି କିଏ? ସଂଗ୍ରାମ କରନ୍ତି, ସଂଗ୍ରାମର ପ୍ରକୃତରେ ସଂଗ୍ରାମ କରନ୍ତି ଭଗବାନ ଶ୍ରୀକୃଷ୍ଣ। ସେ କରିଥିଲେ। ସେ ଆମର ଏ ଜୀବନ ସଂଘର୍ଷରେ କିଏ ପ୍ରକୃତରେ ସଂଘର୍ଷ କରୁଛନ୍ତି ନା ସେ ହେଉଛନ୍ତି ସ୍ୱୟଂ ଦିବ୍ୟଜନନୀ ଶ୍ରୀମା। ଆପଣ ଜାଣିଛନ୍ତି ଯେ ଯୋଉ ବେଲାଳ ସେନ ବୋଲି ଗୋଟେ ଚରିତ୍ର ଥିଲା ଏବଂ ଏଇ ଚରିତ୍ର ର ମୁଣ୍ଡ କଟା ଯାଇଥିଲା ଏବଂ ସିଏ ଚକ୍ରରେ ଭଗବାନ କାଟିଥିଲେ ଏବଂ ତାକୁ ଟଙ୍ଗେଇ ଦେଇଥିଲେ। ସିଏ ବର ମାଗିଥିଲା ଯେ ମୁଁ ଶେଷ ପର୍ଯ୍ୟନ୍ତ ଏ ଯୁଦ୍ଧକୁ ଯେମିତି ଦେଖୁଥିବି। ତେବେ କେହି ଜଣେ ପ୍ରଶ୍ନ ପଚାରିଲେ ଯେ ଏ ଯୁଦ୍ଧରେ ସବୁଠୁ ବେଶୀ କିଏ ଶତ୍ରୁମାନଙ୍କୁ ସଂହାର କରିଛି? ଭଗବାନ ଶ୍ରୀକୃଷ୍ଣଙ୍କୁ ବି ପଚରାଗଲା ଯେ କିଏ ଆଜ୍ଞା ବେଶୀ କରିଛି ସେ, ଏବଂ ସିଏ କହିଲେ ମୁଁ ଜାଣିନି, ଯିଏ ଜଣେ ସାକ୍ଷୀ ଅଛି ତାକୁ ପଚାର ସେ ମୁଣ୍ଡଟିକୁ। ଏବଂ ବେଲାଳ ସେନକୁ ଯେତେବେଳେ ପଚରାଗଲା, ସେ କହିଲା ମୁଁ ଦେଖିଛି କେହି କିଛି କାହାକୁ ମାରିନାହାନ୍ତି, ମୁଁ କେବଳ ଦେଖିଛି ଗୋଟେ ଚକ୍ର ଆସେ, ଇଏ ସମସ୍ତଙ୍କୁ କାଟି ଦେଇଛି ଏବଂ ଆଉ କିଏ କାହାକୁ ମାରିଛନ୍ତି ତାହା ମଧ୍ୟ ମୁଁ ଦେଖିନାହିଁ କି ସେ ସବୁ କଥା ମୋର ଅନୁଭବରେ ବି ନାହିଁ। କହିବାର ଉଦ୍ଦେଶ୍ୟ ହେଲା ଯେ ଭଗବାନ ସବୁ କିଛି କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ସିଏ ନିଜେ ହିଁ ଯୁଦ୍ଧର ସୃଷ୍ଟିକର୍ତ୍ତା ଆଉ ସେ ମଧ୍ୟ ସଂହାରକର୍ତ୍ତା। ତେଣୁ ସବୁ କିଛି ସେ କରିଛନ୍ତି, ଇଏ କେବଳ ନିମିତ୍ତ ମାତ୍ର ହେଇଛନ୍ତି ଅର୍ଜୁନ। ଅର୍ଜୁନଙ୍କୁ ସେ କଥା କହିଥିଲେ, ସେ କଥା ଯେ ନିମିତ୍ତ ମାତ୍ର ଭବ ସବ୍ୟସାଚୀନ, ତୁ ଖାଲି ନିମିତ୍ତ ମାତ୍ର ହୋ, ଇଏ ସବୁ ଆଗରୁ କରା ହେଇସାରିଛି, ତାକୁ ସବୁ ମୁଁ କରିସାରିଛି। ଠିକ ସେମିତି ଯେମିତି ପ୍ରକୃତ ବା ବାସ୍ତବ କୁରୁକ୍ଷେତ୍ର ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ହିଁ ପ୍ରକୃତରେ ସେ ଯୁଦ୍ଧ ପରିଚାଳନା କରିଥିଲେ ବା ନିଜେ କରୁଥିଲେ, ଠିକ ଆମର ଏ ଜୀବନ କ୍ଷେତ୍ରରେ ମଧ୍ୟ ଯୋଉ ଯୋଉ ରିପୁ ମାନଙ୍କର କଥା କହିଲି, କୌରବ ମାନଙ୍କର ଉଦାହରଣ କଥା କହିଲି, ସେମାନେ ତାଙ୍କୁ ଆମେ ପ୍ରକୃତରେ କିଛି ସଂହାର କରିପାରିବେ ନା ବ୍ୟକ୍ତିଗତ ପ୍ରଚେଷ୍ଟାରେ, ସବୁ କିଛି ମା ହିଁ କରିବେ। ଏ ବିଷୟ ଆମେ ବହୁତ ବହୁତ ଶୁଣିଛେ, ବହୁତ କଥା ମଧ୍ୟ ପଢିଛେ। କେବଳ ଆଲୋଚନା ଦୃଷ୍ଟିରୁ ହିଁ ମତେ ଏକଥା ହୁଏତ ଦ୍ୱିରୁକ୍ତି କରିବାକୁ ପଡୁଛି। ତେଣୁ ଅର୍ଜୁନ କେବଳ ନିମିତ୍ତ ମାତ୍ର ଯେମିତି ହେଇଥିଲେ, ଆମେ ସମସ୍ତେ ମଧ୍ୟ ସେୟା ମନେ କରିବା ଯେ ଆମେ ହଉଛେ ନିମିତ୍ତ ମାତ୍ର। ମା ତାଙ୍କ ବାଣୀରେ କହିଛନ୍ତି ଯେ ଆମେ ଯୋଉ କାର୍ଯ୍ୟ କରୁ, ଏ କାର୍ଯ୍ୟର ଯୋଉ ପ୍ରେରଣା, ଯୋଉ ଉତ୍ସାହ, ସେ ସବୁ ମଧ୍ୟ ମାଙ୍କର। ଏଥିରେ ଯୋଉ କାର୍ଯ୍ୟ କଲାବେଳେ ଯୋଉ ଶକ୍ତି ଦରକାର, ସେ ଶକ୍ତି ମଧ୍ୟ ସ୍ୱୟଂ ଦିବ୍ୟଜନନୀଙ୍କର, ସିଏ ଆମକୁ କରୁଣା ବଶତଃ ଆମକୁ ଦେଇଛନ୍ତି ସେ କଥା। ଏବଂ କାର୍ଯ୍ୟର ଯୋଉ ଫଳ, ଏ କାର୍ଯ୍ୟର ଫଳ ମଧ୍ୟ ତାଙ୍କର, ଆମେ କେବଳ ନିମିତ୍ତ ମାତ୍ର। କର୍ମ ମା ପୁସ୍ତକରେ ଯୋଉଠି କୁହାଯାଇଛି କେବେ ଯେମିତି ଗୋଟେ ସୋର୍ଡ, ଗୋଟେ ଖଣ୍ଡା ଯେତେବେଳେ ଯୁଦ୍ଧ କରେ, ସେତେବେଳେ ସେ ପଚାରେ ନାହିଁ ଯେ ସେ କେତେ ଲୋକଙ୍କର ମୁଣ୍ଡ କାଟିଛି। ଗୋଟେ ଚକ୍ର ଗୋଟେ କାରଖାନାରେ ତାର ଘର ଘର ନାଦରେ ଯେତେବେଳେ ବୁଲେ, ବନ୍ଦ ହେଲା ପରେ ପଚାରେ ନାହିଁ ଯେ ସେ ଆଜି କେତେ ଉତ୍ପାଦନ କରିଛି। ଠିକ ସେମିତି ଆମମାନଙ୍କର ସାଧକ ମାନଙ୍କ ଜୀବନ କ୍ଷେତ୍ରରେ ମଧ୍ୟ ତାହା ହିଁ, ଯେ ଆମେ କେବଳ କାର୍ଯ୍ୟ ହିଁ କରିବା, କାର୍ଯ୍ୟ ହିଁ କରିବା ଏବଂ କାର୍ଯ୍ୟ ଏବଂ କାର୍ଯ୍ୟର ଫଳ ଭଗବାନଙ୍କର। ଆମେ କେବଳ ନିମିତ୍ତ ମାତ୍ର ହିଁ ହେବା, ତାଙ୍କ ହସ୍ତର ଏକ ଖେଳନା, ତାଙ୍କ କ୍ରୀଡ଼ନକ, ତାଙ୍କ ଓଠର ଏକ ବଂଶୀ, ଏବଂ ସେ ଯେମିତି ଆମକୁ ଚାହିଁବେ ଆମେ ସେମିତି ହିଁ ଚାଲିବା। କିନ୍ତୁ ସେଥିରେ ଆଉ ଗୋଟେ କଥା କୁହାଯାଇଛି ମା ବହିରେ ଯେମିତି ଯେ ଆମେ କିନ୍ତୁ ସେଥିପାଇଁ ଆମେ ଏକ ସଚେତନ ଯନ୍ତ୍ର ହବା, ଏକ ଅଚେତନ ଯନ୍ତ୍ର ନୁହେଁ। ସଚେତନ ଯନ୍ତ୍ର ଭାବରେ ମାଙ୍କ ହାତର ଆମେ ଏକ ଦିବ୍ୟ ଯନ୍ତ୍ର ହୋଇ ଉଠିବା ପାଇଁ ଆମକୁ ଗୀତା ଏ ପରାମର୍ଶ ବି ଦେଇଛନ୍ତି। ମା ଶ୍ରୀଅରବିନ୍ଦ ତ ବିଭିନ୍ନ ଜାଗାରେ ଛତ୍ରେ ଛତ୍ରେ ପ୍ରତି ପୃଷ୍ଠାରେ ହୁଏତ ସେ ଆଲୋଚନା ମଧ୍ୟ ଆମ ସହିତ କରିଛନ୍ତି। ତେବେ ଗୋଟେ ପ୍ରଶ୍ନ ଉଠିବ ଯେ ଏତେ ଲୋକ ଥାଉଁ ଥାଉଁ, ପାଣ୍ଡବ ମାନଙ୍କ ଭିତରେ ଏତେ ବ୍ୟକ୍ତି ଥାଉଁ ଥାଉଁ, ଏପରିକି ସବୁଠୁ ଜ୍ଞାନୀ ଭୀଷ୍ମ, ଦ୍ରୋଣ ଏମାନେ ଥାଉଁ ଥାଉଁ ଏ ଅର୍ଜୁନକୁ ଭଗବାନ କାହିଁକି ନିମିତ୍ତ ମାତ୍ର କଲେ? ଭୀଷ୍ମ, ଦ୍ରୋଣ, କର୍ଣ୍ଣଙ୍କର କଣ ଏ ଯୋଗ୍ୟତା ନଥିଲା? ନିମିତ୍ତ ମାତ୍ର ହବାକୁ ହେଲେ କଣ ଯୋଗ୍ୟତା ଦରକାର? ଆଉ ଆମେ ଯଦି ମାଙ୍କ ହସ୍ତରେ ପ୍ରକୃତରେ ହବା ତାଙ୍କର ଯନ୍ତ୍ର ଏବଂ ନିମିତ୍ତ ମାତ୍ର, ସେଥିପାଇଁ ଆମର ବି ତ କିଛି ଯୋଗ୍ୟତା ଆବଶ୍ୟକ ଅଛି। ନିଜକୁ ନିଜେ ଥରେ ପଚାରିକି ଦେଖିବା ଯେ ଯୋଉ ଯୋଗ୍ୟତା ଦରକାର ଆମ ପାଖରେ ଗୀତା ବର୍ଣ୍ଣିତ ସେଇ ଯୋଗ୍ୟତା ଅଛି କି? ଗୀତାରେ ଗୋଟେ ସୁନ୍ଦର ଶ୍ଲୋକ କୁହାଯାଇଛି ଯେ ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥଃ ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦ୍ଭକ୍ତ ସ ମେ ପ୍ରିୟ। ଯୋଉ ବ୍ୟକ୍ତି ଆସକ୍ତିହୀନ ହେଇଥିବ, ଇଏ ନିଜର ଇଏ ପରର, ଇଏ ଭାବନା ତାର ନଥିବ, ଆକାଂକ୍ଷା ରହିତ ହେଇଥିବ, ସିଏ ତା ଭିତରେ ଯଦି ସବୁବେଳେ ଏକ ପବିତ୍ର ଭାବନା ରହିଥିବ, ସିଏ ଲକ୍ଷ୍ୟରେ ଦକ୍ଷ ହେଇଥିବ, ନିଜ ଜୀବନର ଲକ୍ଷ୍ୟ କଣ ସେ ପ୍ରତି ସବୁବେଳେ ସଚେତନ ଥିବ, ବାହାରେ ଓ ଭିତରେ ତା ଭିତରେ ଶୁଚି ବା ପବିତ୍ରତା ଥିବ, ଏବଂ ଯଦି ସେ ଦୁଃଖରେ ଏବଂ ସୁଖରେ ସମାନ ବ୍ୟବହାର ପ୍ରଦର୍ଶନ କରୁଥିବ, ସମାନ ମନୋଭାବ ରଖିଥିବ, ପକ୍ଷପାତ ରହିତ ହେଇଥିବ, ତାହେଲେ ଏବଂ ଯେତେ ଦୁଃଖ ଅଛି, ଏ ଦୁଃଖ ଯଦିଓ ତାକୁ ବେଳେ ବେଳେ ବ୍ୟଥିତ କରିଥାଏ, ତଥାପି ସବୁବେଳେ ଅହରହ ସେ ସେଇ ଦୁଃଖରେ ବ୍ୟଥିତ ରହିବ ନାହିଁ। ଦୁଃଖରୁ ସୁଖରୁ ସମାନ ଭାବରେ ସେ ମନେ କରୁଥିବ। ପୁଣି କହିଛନ୍ତି ସର୍ବାରମ୍ଭ ପରିତ୍ୟାଗୀ। ସର୍ବାରମ୍ଭ ପରିତ୍ୟାଗୀର ଅର୍ଥ ଏଇଆ ଯେ ତାର ସେ ନିଜେ କାର୍ଯ୍ୟ କରୁଥିବ, ସବୁ କାର୍ଯ୍ୟ ସେ ନିଜେ କରୁଥିବ, କିନ୍ତୁ ସେଥିରେ ତାର କର୍ତ୍ତାପଣା ନଥିବ, ତାର ଅଭିମାନ ନଥିବ ଯେ ସିଏ ନିଜେ କାମ କରିଛି ବୋଲି, ସାମାନ୍ୟତମ ଅଭିମାନ ନଥିବ, ଏବଂ ସବୁ କିଛି ସେ ଭଗବାନଙ୍କର ବୋଲି ଭାବିଥିବ। ଯାହା ଆମକୁ ଉପନିଷଦ କହିଛନ୍ତି ଯେ ତେନ ତ୍ୟକ୍ତେନ ଭୁଞ୍ଜିଥା, ଅର୍ଥାତ ତୁମକୁ ଯାହା ଦିଆଯାଇଛି ତୁମେ ଆଗକୁ ପ୍ରଥମେ ତାକୁ ତ୍ୟାଗ କର ଏବଂ ତାପରେ ତାକୁ ବ୍ୟବହାର କର, ତାକୁ ଭୋଗ କର। ଏଇ ଏକ ମନୋଭାବ ରହିବା ଦରକାର। ଯେମିତି ମୋ ଧନ, ମୋ ଟଙ୍କା ପଇସା, ମୋ ଗାଈ ଗୋରୁ, ମୋ ଜମିବାଡି, ମୋ ଘର ଦ୍ୱାର, ମୋର ମଟର ଗାଡି, ଆମେ ସବୁବେଳେ ଯୋଉ ମୋର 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 କହିବା, ଇଏ ଯଦି ଏଇ ମନୋଭାବ ଥିବ, ପ୍ରକୃତରେ ବହୁତ କଷ୍ଟ ହବ ଯେ ଜଣେ ଭଗବାନଙ୍କ ହାତରେ କ୍ରୀଡ଼ନକ ହବା, ତାଙ୍କର ଯନ୍ତ୍ର ହବା, ବା ଯାହା ଟିକେ ପୂର୍ବରୁ ମୁଁ କହୁଥିଲି ନିମିତ୍ତ ମାତ୍ର ହବା, ତାହା ବହୁତ କଷ୍ଟ ହେଇପଡିବ। ତେଣୁ ସେଇମାନେ ହଉଛନ୍ତି ଯୋଉ କେତୋଟି ଗୁଣ ମୁଁ କହିଲି, ସେଇ ଗୁଣ ଗୁଡ଼ିକ ପ୍ରକୃତରେ ଆମକୁ ଭଗବାନଙ୍କର ପ୍ରିୟ କରେ ଏବଂ ଭଗବାନଙ୍କର କ୍ରୀଡ଼ନକ ହବାରେ ସେ ଆମକୁ ସାହାଯ୍ୟ କରେ। ଦେଖିବେ ଏକ ବୃକ୍ଷର ଉଦାରତା ଦେଖନ୍ତୁ, ଯୋଉ ବୃକ୍ଷ ତାକୁ ଯିଏ ଟେକା ମାରୁଥାଏ, ବୃକ୍ଷକୁ ଯିଏ ହାଣୁଥାଏ, କାଟୁଥାଏ, ବୃକ୍ଷ ଯେମିତି ତାକୁ ଛାୟା ପ୍ରଦାନ କରିବାକୁ, ତାକୁ ଫଳ ପ୍ରଦାନ କରିବାକୁ, ପତ୍ର ଫୁଲ ପ୍ରଦାନ କରିବାକୁ କୁଣ୍ଠିତ ହୁଏନି, ଠିକ ସେଇଭଳି ଭାବରେ ଏକ ଉଦାରତା ଦରକାର ଯେ ଯାହା ଫଳରେ କି ଜଣେ ଭଗବାନଙ୍କର ପ୍ରିୟ ହେଇପାରେ। ମାଙ୍କର ହାତର କ୍ରୀଡ଼ନକ ହବା ବହୁତ କଷ୍ଟକର ପାଠ ପ୍ରକୃତରେ, କିନ୍ତୁ ସେଗୁଡ଼ିକ ଯେ ଅସମ୍ଭବ ତା ନୁହେଁ। ଆମକୁ ସେଗୁଡ଼ିକ ସେ ଗ୍ରହଣ କରିବାକୁ ହବ ସେଇ ଗୁଣ ଗୁଡ଼ିକ। ପୁଣି ଆଉ ଗୋଟେ ଜାଗାରେ କହିଛନ୍ତି, ସମ ଶତ୍ରୌ ଚ ମିତ୍ରେ ଚ ତଥା ମାନାପମାନୟୋଃ ଶୀତୋଷ୍ଣ ସୁଖେ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ବୁଝନ୍ତୁ, ଶତ୍ରୁ ମିତ୍ର ଆମ ପାଇଁ ସମସ୍ତେ ସମାନ ଥିବେ। ମାନ ଅପମାନରେ ଆମେ ସମତା ଭାବ ବଜାୟ ରଖିପାରିବା। ଯେମିତି ଶୀତ ଉଷ୍ଣ ସାଧକଙ୍କ ପାଇଁ, ଜଣେ ସାଧୁ ପାଇଁ ସମାନ ମନେ କରେ ସିଏ, ସେମିତି ଜଣେ ଉଦାସୀନ ବ୍ୟକ୍ତି ବା ଜଣେ ସାଧକ ବା ଜଣେ ନିମିତ୍ତ ହେବାକୁ ଚାହୁଁଥିବା ସାଧକ ପକ୍ଷରେ ଏଇ ଗୁଣ ଗୁଡ଼ିକ ନିତ୍ୟାନ୍ତ ଦରକାର। ପୁଣି ଆଉ କିଛି ଅଛି ଯେ ତୁଲ୍ୟ ନିନ୍ଦା ସ୍ତୁତି ମୌନି ସନ୍ତୁଷ୍ଟୋ ଜେନ କେନଚିତ୍ ଅନିକେତ ସ୍ଥିରମତି ଭକ୍ତିମାନ ସ୍ୱାମୀ ପ୍ରିୟ। ଏସବୁ ଗୀତାର ଗୁଣ ଗୁଡ଼ିକ ପ୍ରଥମ ପକ୍ଷରେ ବା ଆରମ୍ଭରେ ଜଣେ ସାଧକ ପ୍ରତି ମଧ୍ୟ ପ୍ରୟୋଜନ। ମା ଏଇ ସବୁ କଥା ଗୁଡ଼ିକୁ ଭିନ୍ନ ଭାବରେ ବିଭିନ୍ନ ସ୍ଥାନରେ ଏକଥା ଆମକୁ କରିବା ପାଇଁ ଉପଦେଶ ଦେଇଛନ୍ତି ଏବଂ ଆମେ ଯତ୍ପରୋନାସ୍ତି ସାଧକ ମାନେ ମଧ୍ୟ ଚେଷ୍ଟା କରୁ ସେଗୁଡ଼ିକ ଆପଣେଇବା ପାଇଁ। ତେଣୁ ଯୁଦ୍ଧ କରିବାକୁ ହେଲେ ଯେମିତି ଭଗବାନ ଶ୍ରୀକୃଷ୍ଣ କହୁଥିଲେ ଅର୍ଜୁନଙ୍କୁ ଯେ ତସ୍ମାତ୍ ଯୋଗୀ ଭବ ଅର୍ଜୁନ, ହେ ଅର୍ଜୁନ ତୁମେ ଯୋଗୀ ହୁଅ। କାରଣ ମା ଯେମିତି ଶିକ୍ଷକ ମାନଙ୍କୁ କହିଛନ୍ତି ଯେ ଟିଚର should ବି ଯୋଗୀ, ଠିକ ସେଇଭଳି ଭାବରେ ଜଣେ ଯୋଦ୍ଧା ମଧ୍ୟ ଜଣେ ଯୋଗୀ ହବା ଦରକାର। ଆଉ ଆମେମାନେ ପ୍ରକୃତରେ ଯଦି ନିଜକୁ ସାଧକ ବୋଲି ମନେ କରୁଥାଉ, ସାଧନା କରୁଛୁ ବୋଲିକିରି ଭାବୁଥାଉ, ତାହେଲେ ପ୍ରକୃତରେ ଏକ ଯୋଗ ସମ୍ପନ୍ନ ହବା ଦରକାର, ଏକ ଯୋଗୀ ମନୋଭାବ ରହିବା ଦରକାର, ବାସ୍ତବରେ ଯୋଗୀ ହୋଇ ଉଠିବା ଦରକାର। ଆଉ ଏ ଯୋଗୀ ହବା ପାଇଁ ତ କେତେ ଗୁଡ଼ିଏ ଦରକାର, କେତେ କଥା ଜିନିଷ ଦରକାର।
ମା ବହିରେ ଯାହା ଟିକେ ପୂର୍ବରୁ ଭାଇ ପଢୁଥିଲେ, ସେଥିରେ ତ ଆପଣଙ୍କୁ ଯୋଉ ତିନିଟି କଥା କୁହାଯାଇଛି, ଯୋଉଟା କି ବ୍ୟକ୍ତିଗତ ପ୍ରଚେଷ୍ଟା କରିବାକୁ ହବ, ଆମକୁ ଚେଷ୍ଟା କରିବାକୁ ହବ, ତେଣିକି ଭଗବାନ ସେ କାର୍ଯ୍ୟକୁ ଶେଷ କରିବେ, କିନ୍ତୁ ବ୍ୟକ୍ତିଗତ ପ୍ରଚେଷ୍ଟା ଆମର ଦରକାର। ତା ଦେହରେ ଆଉ ଦୁଇଟା ତିନିଟା କଥା ଯାହା ଯୋଡି ଦିଆଯାଇଛି ଯେ ତିନିଟି କଥା କଣ? ଗୋଟେ ହଉଛି ଅଭୀପ୍ସା, ପ୍ରତ୍ୟାଖ୍ୟାନ ଆଉ ସମର୍ପଣ। ତା ସାଙ୍ଗରେ ଯେଭଳି ଆଉ ଟିକେ ଯୋଡି ଦିଆଯାଇଛି ନାମ ଜପ, କାଳ, ଶାସ୍ତ୍ର ଅଧ୍ୟୟନ, ମାନେ କାଉ ଶାଗୁଣା ବୋଲିକିରି ଯିଏ ପ୍ରବଚନ ଦିଅନ୍ତି ଆମ ଆଗରେ, ସେମାନେ ବି କହନ୍ତି କା ହଉଛି କାଳ, ଉ ହଉଛି ଉତ୍ସାହ, ସାର ହେଲା ଶାସ୍ତ୍ର, ଗୁର ହେଲା କଣ, ଆଉ ନାର ହେଲା ନାମ ଜପ। ଠିକ ସେମିତି ଏଗୁଡ଼ିକୁ ଆମକୁ ତ ନିଶ୍ଚୟ ସାଧନାରେ ବ୍ୟବହାର କରିବାକୁ ହବ। ତେବେ ଗୀତା ଆମକୁ ଯୋଉ କଥା କହିଛନ୍ତି, ଯେହେତୁ ଆମେ ଗୀତା ଉପରେ ଟିକେ ପ୍ରାଧାନ୍ୟ ଦେଇକରି ହିଁ ଆଜିର ଆମ ଆଲୋଚନା ହଉଛି, ସେଥିପାଇଁ ଆଉ ଟିକେ ମୁଁ କହିପାରେ ଯେ ଯାହା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ସେ ଶ୍ଲୋକ ଗୁଡାକ ମଧ୍ୟ ଆମ ଜୀବନ କ୍ଷେତ୍ରରେ ଆମର ସ୍ମରଣରେ ରହିବା ଦରକାର। ଯେମିତି କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ମା କୋଉଠି ପାପର କଥା କହିନାହାନ୍ତି, ଯାହା ଭଗବତ ଗୀତାରେ କୁହାଯାଇଛି, କିନ୍ତୁ ସର୍ବଧର୍ମାନ ପରିତ୍ୟଜ୍ୟ କଥା ଯାହା କହିଛନ୍ତି ତାର ଅର୍ଥ କେବେ କେହି ବି ବୁଝିବେ ନାହିଁ ଭୁଲରେ ଯେ ଧର୍ମ କହିଲେ ଇଏ ହିନ୍ଦୁ ଧର୍ମ କି ମହମ୍ମଡିଆନ ଧର୍ମ କି ଖ୍ରୀଷ୍ଟ ଧର୍ମ, ବୌଦ୍ଧ ଧର୍ମ, ଏ ସମ୍ବନ୍ଧରେ କୁହାଯାଏ ନାହିଁ। ଇଏ ଧର୍ମ ହଉଛି ଯେ ବ୍ୟକ୍ତି ଏ ପର୍ଯ୍ୟନ୍ତ ଯାହାକୁ ଠିକ ବୋଲି ଭାବି ଆସିଛି, ଯେତେ ନୀତି ଶିକ୍ଷା ବୋଲିକିରି ଏଗୁଡିକ ଜାଣିଛି, ଏଇଟା କରିବା ଉଚିତ, ଏଇଟା କରିବା ଉଚିତ ନୁହେଁ, ଯାହା ଜନ୍ମ ଜନ୍ମାନ୍ତରରୁ ବା ଯାହା ନିଜର ପିତୃ ପିତାମହଙ୍କ ଠାରୁ ଶୁଣି ଶୁଣିକିରି ଏଇଆ କରାଯିବ ବୋଲିକିରି, ଏଇଆ କରାଯିବା ଉଚିତ ନୁହେଁ ବୋଲିକିରି ଯେତେ ନୀତି ବାକ୍ୟ ସବୁ ଅଛି, ତାକୁ ଯେତେବେଳେ କାର୍ଯ୍ୟକାରୀ କରୁଛି ଏବଂ ଠିକ ବୋଲିକିରି ଜାଣୁଛି, ଏଇଗୁଡ଼ିକୁ ପ୍ରକୃତରେ ପରିତ୍ୟାଗ କରିବାକୁ ହବ। ପ୍ରଭୁ ସେଇ କଥା ହିଁ କହିଛନ୍ତି। କଣ କଣ ଆମକୁ ପରିତ୍ୟାଗ କରିବାକୁ ହବ? ଆମ ମନରୁ ଯେତେ ଧାରଣା ରହିଛି ଏ ପର୍ଯ୍ୟନ୍ତ, ଯାହା ବଦ୍ଧମୂଳ ଧାରଣା ଅଛି, ଏଇଟା କରିବାକୁ ଉଚିତ ନୁହେଁ, ସେଇଟା କରିବା ଉଚିତ ନୁହେଁ। ଏ କଥା ଅବଶ୍ୟ କହିଲେ ପ୍ରାସଙ୍ଗିକ ହେବ କି ନାହିଁ ମୁଁ ଜାଣିନି, ମତେ କ୍ଷମା କରିବେ। ବର୍ତ୍ତମାନ ଯୋଉ ବିଷୟରେ ତର୍କ ଚାଲିଥିଲା ଯେ ଚନ୍ଦ୍ର ଗ୍ରହଣ ଆଉ ସୂର୍ଯ୍ୟ ପରାଗ ହେଲେ ପ୍ରକୃତରେ ଭୋଜନ କରିବା ଦରକାର କି ନାହିଁ, ଏ ସମ୍ବନ୍ଧରେ କେତେ କେତେ ଯୁଦ୍ଧ ସବୁ ଚାଲିଛି। କିନ୍ତୁ ଆମେ ଜାଣୁ ଯେ ପ୍ରକୃତରେ ଆ ଭିତରେ ବୈଜ୍ଞାନିକ କାରଣଟି କଣ, ମା ଶ୍ରୀଅରବିନ୍ଦ ଏ ବିଷୟରେ କଣ କହିଛନ୍ତି, ଆଉ ଆମକୁ ସେଥିରୁ କୋଉଟାକ କରିବାକୁ ହବ, କାହାକୁ ଗ୍ରହଣ କରିବାକୁ ହବ। ଏଇଭଳି ଯୋଉ ସବୁ ବିଭିନ୍ନ ପ୍ରକାର ନୀତି ବାକ୍ୟ ଅଛି, ଏହା କରିବା ଉଚିତ ନୁହେଁ, ସେଗୁଡ଼ିକୁ ପରିତ୍ୟାଗ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ। ଏବଂ ତୁ ଯୋଉ ଭାବୁଛୁ ଯେ ସେଗୁଡାକରେ କିଛି ପାପ ହବ, ସେ କାମ ଯଦି ତୁ ଠିକ ଭାବରେ ନ କରୁ, ଏସବୁ କଥା ମଧ୍ୟ ଛାଡ, ପାପ ବୋଲି କିଛି ନାହିଁ ଯଦି ସେ ସବୁ କିଛି ମୋ ପାଖରେ ସମର୍ପିତ ହୁଏ। ତେଣୁ ସେ କହିଲେ ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ। ଯଦି କିଛି ପାପ ବୋଲି ଅଛି ତାହେଲେ ତାକୁ ଆଉ ମୁଁ ତାକୁ ସେଥିରୁ ତତେ ମୁକ୍ତ କରିବି, ସେଥିପାଇଁ ତୋର କିଛି ବିଷୟ କରିବା ଭାବିବା ଦରକାର ନାହିଁ। ଆଉ ଗୋଟେ ଯୋଡି ଉପଦେଶ ମଧ୍ୟ ଦେଇଛନ୍ତି, ଯତ୍ କରୋଷି ଯତ୍ ସ୍ନାସି ଯତ୍ ଜୁହୋସି ଦଦାସି ଯତ୍। ଯାହା କରୁଛୁ, ଯାହା ଭୋଜନ କରୁଛୁ, ଯୋଉ ଯଜ୍ଞ କରୁଛୁ, ପୂଜା ପାଠ କରୁଛୁ ଏବଂ ଯାହାକୁ ତୁ ଦାନ ବି କରୁଛୁ, ଇଏ ସବୁ କିଛି ତୁ ମୋତେ ଦେଇଦେ ଏବଂ ମୁଁ କଣ କରିବି, ଯାହା ଦେଖୁଛୁ ସବୁ ସେ ସବୁ କଥା ମତେ ଦେଇଦେ, ମତେ ସମର୍ପଣ କରିଦେ ଏବଂ ମୁଁ ପ୍ରକୃତରେ ତୋତେ ନିମିତ୍ତ କରିନେବି, ତୁ ମୋ ହାତର ଏକ ଯନ୍ତ୍ର ହେଇ ଉଠିବୁ। ଏହା ହିଁ ସେ କହିଛନ୍ତି ପ୍ରକୃତରେ। ଭାଇ ଭଉଣୀ ମାନେ, ମୁଁ ଜାଣେ ନା ଯେ ଏ କଥାଟା ଆପଣଙ୍କୁ କେତେ ଦୂର ଗ୍ରହଣ ହଉଛି, କିନ୍ତୁ ଆଉ ଅଧିକ ସମୟ ମୁଁ କହିବି ନାହିଁ। ଆଉ ଆପଣମାନଙ୍କୁ ଯଦି କିଛି ଆଲୋଚନା କରିବାର ଅଛି କରିବେ, ଯଦିଓ ମୋତେ ପୁରାପୁରି ଦିଆଯାଇଥିଲା, ଆଉ ମୋ ହାତରେ 15 ମିନିଟ ସମୟ ଅଛି। ତେବେ ଆଉ କିଛି ସମୟ କହିକି ମୋ ବକ୍ତବ୍ୟ ଶେଷ କରିବି। ଦେଖିବେ, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ 18 ଅଧ୍ୟାୟ ଶ୍ଲୋକ ବୁଝେଇଛନ୍ତି। 18ଟା ଅଧ୍ୟାୟରେ ସମସ୍ତ ଯୋଗ, ବିଭିନ୍ନ ପ୍ରକାରର ଯୋଗ ବୁଝେଇ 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 ବିଶ୍ୱରୂପ ଦର୍ଶନ କରେଇକିରି କରିସାରିବା ପରେ ଅର୍ଜୁନଙ୍କର ହୃଦବୋଧ ହେଲା ଯେ ପ୍ରକୃତରେ ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ଏ ପର୍ଯ୍ୟନ୍ତ ଯାହାକୁ ସେ ସଖା ବୋଲି ଭାବିଥିଲେ, ସିଏ କେବଳ ତାହା ହିଁ ନୁହନ୍ତି, ତାହାର ବହୁତ ଉଚ୍ଚରେ ତାଙ୍କର ସ୍ଥାନ। ଆଉ ଏବେ ଆଉ ତାଙ୍କର କୌଣସି ସନ୍ଦେହ ରହିଲା ନାହିଁ, କୌଣସି ସନ୍ଦେହ ବି ରହିବ ନାହିଁ। ସେ କହିଲେ, ନଷ୍ଟ ମୋହ ସ୍ମୃତି ଲବ୍ଧା ତତ୍ ପ୍ରସାଦାତ ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ମୋର ସବୁ ଯାକ ମୋହ ନଷ୍ଟ ହେଇଗଲା, ଆଉ ମୋର ମୋହ ନାହିଁ। ଏବଂ ମୁଁ ଯେତେ ଏ ପର୍ଯ୍ୟନ୍ତ ସ୍ମୃତି ମୋର ସବୁ ଥିଲା, କୋଉଟା ଠିକ କୋଉଟା ଭୁଲ ଜାଣିଥିଲି, ଆପଣଙ୍କ ପ୍ରସାଦରୁ ହେ ଅଚ୍ୟୁତ, ସେ ସବୁ ଭୁଲ ଭ୍ରାନ୍ତି ମଧ୍ୟ ମୋର ତୁଟିଗଲା ଏବଂ ମୋର ଯାହା ସନ୍ଦେହ ବି ଥିଲା ସେ ସନ୍ଦେହ ମଧ୍ୟ ସବୁ ଚାଲିଗଲା। ଏଣିକି ଆପଣ ଯାହା କହିବେ ମୁଁ ତାହା ହିଁ କରିବି। କରିଷ୍ୟେ ବଚନଂ ତବ। 18 ଅଧ୍ୟାୟର 73 ଶ୍ଲୋକରେ, ମାନେ ସବୁ ଗୀତା ସରିଗଲେଣି ଆସିକି, ଆଉ ଗୋଟେ ଦିଟା ଶ୍ଲୋକରେ ସମଗ୍ର ଗୀତା ଶେଷ ହେଇଯିବ, ସେତେବେଳେ ଅର୍ଜୁନ ଏ କଥା କହିଛନ୍ତି। ଆଉ ଆମେ ଆମର ଏ କଥା କଣ, ଏ ଶ୍ଲୋକ ଆମ ପାଇଁ କଣ ପ୍ରଯୁଜ୍ୟ ହବ? ଦେଖନ୍ତୁ, ମାଙ୍କର ଅପାର କରୁଣାରୁ ଆମର ମଧ୍ୟ ଆମ ଜୀବନର ସକଳ ମୋହ, ସକଳ ସ୍ମୃତି ଇଏ ସବୁ ନଷ୍ଟ ହେଇଯାଇଛି। ଏଥିରେ ଆପଣମାନେ ଯୋଉମାନେ ଭାଗ ନେଇଛନ୍ତି, ମୁଁ ଗଲାଥରକ ମଧ୍ୟ ଏଥିରେ ଯୋଗ ଦେଇଥିଲି ଆଲୋଚନାରେ, ମୋର ଅନୁଭବ ହେଲା ଯେ ଆପଣମାନେ ଯେତେ ନିରବତାରେ ଆଉ ଯେ କଥା ଶୁଣୁଛନ୍ତି, ବିଶେଷ କେହି ଲିଭ୍ ଛାଡୁନାହାନ୍ତି, ସେମାନଙ୍କ ଭିତରେ ନିଶ୍ଚୟ ଗୋଟେ ଖୁବ ଆଗ୍ରହ ରହିଛି ଆମର ଏ ସାଧନା ପ୍ରତି। ସେଥିରେ କରୁଣା ହେଲା ମାଙ୍କର, କୃପା ହେଲା ମାଙ୍କର ଏବଂ ଆମ ଜୀବନର ସକଳ ମୋହ, ସକଳ ସ୍ମୃତି ଇଏ ସବୁ ତାଙ୍କରି କୃପା ବଳରେ ନଷ୍ଟ ହୋଇଯାଇଛି। ଏବଂ ମା ଆମ ଜୀବନର ଲକ୍ଷ୍ୟ ଓ ଏ ଲକ୍ଷ୍ୟ ପୂରଣ ଦିଗରେ ସେ ହିଁ ଆମର ଅଧ୍ୟୟନ, ସେ ହିଁ ଆମର ଅଧ୍ୟାପନା। ଆଉ ଏ ସମସ୍ତ ସୁଯୋଗ ମା ଆମକୁ ଦେଇଛନ୍ତି, ଅଧ୍ୟୟନ କରିବାର ଆଉ ଅଧ୍ୟାପନା କରିବାର ଏ ସବୁ ସୁଯୋଗ ମା ହିଁ ଆମକୁ ଦେଇଛନ୍ତି। ତେଣୁ ମାଙ୍କ ଉପରେ ଗଭୀର ବିଶ୍ୱାସ ସ୍ଥାପନ କରି, ତାଙ୍କ ଉପରେ ଗଭୀର ଭରସା ସ୍ଥାପନ କରି ଆମେ ଆମର ଏଇ ଯୋଉ ଜୀବନ ସଂଘର୍ଷ ଅଛି, ଏ ଜୀବନ ସଂଘର୍ଷରେ ରତ ରହିବା। ଅହରହ ଯୋଉ ଯୁଦ୍ଧ ଚାଲିଛି, ଆମେ ଏକ ଯୋଦ୍ଧା ଭଳି, ପାଣ୍ଡବମାନଙ୍କ ଭଳି ଭଗବାନଙ୍କ ଉପରେ ଆସ୍ଥା ବିଶ୍ୱାସ ସ୍ଥାପନ କରି ଆମେ ଏ ଯୁଦ୍ଧ ଚାଲୁ ରଖିବା ଏବଂ ଏ ଜୀବନ ଯୁଦ୍ଧରେ ଆମେ ନିଶ୍ଚୟ ଦିନେ ନା ଦିନେ ଜୟଯୁକ୍ତ ହବା। ହେଇପାରେ କେତେବେଳେ କାଳ ଆସି କାହାକୁ ତା ଚୁଟି ଧରିକି ନେଇଯାଇପାରେ। ଆମେ ତ କାଳକୁ ନିମନ୍ତ୍ରଣ କରୁନୁ, ଆମେ ତ କାଳକୁ ଚାହୁଁନୁ। ଏବଂ ଏ କଥା ମଧ୍ୟ ଅଛି, ଦିନେ ଦିନେ ପ୍ରଭୁ ଶ୍ରୀ ଅରବିନ୍ଦ ଯେଉଁ ଅତି ମାନସ ସତ୍ୟ ବଳରେ ଯୋଉ ଗୋଟେ ନୂତନ ସ୍ପେସିଜ, ଗୋଟେ ନୂତନ ଜାତି ଯାହାକୁ ଜନ୍ମ ଲାଭ କରିବାକୁ ଯାଉଛୁ, ଆମେ ସେଥିରେ ତ ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରୁଛୁ, ଆମେ ତାର ଅଗ୍ରଦୂତ ହେଇଛୁ। ତେଣୁ ଆମକୁ ହିଁ ଅନ୍ୟମାନଙ୍କ ପାଇଁ ପଥ ଦେଖିବାକୁ ହବ, ଯୋଉ ପଥରେ ଅନ୍ୟମାନେ ଚାଲିବେ। ସେଥିପାଇଁ ଆମ ଜୀବନ ପଥରେ ଯେତିକି କଣ୍ଟା ଝଣ୍ଟା ସବୁ ରହିଛି, ତାକୁ ଆମକୁ ହିଁ ସଫା କରିବାକୁ ହବ। ଏବଂ ଉଦ୍ୟମ ଆମର ଏବଂ କୃପା ହଉଛି ମାଙ୍କର, କାର୍ଯ୍ୟ ଏବଂ କାର୍ଯ୍ୟର ଫଳ ହଉଛି ମାଙ୍କର। ବାବାଜୀ ମହାରାଜ ଯେତେବେଳେ ରୋଗ ଶଯ୍ୟାରେ ଥିଲେ, ମୁଁ ଶୁଣିଛି ଆପଣମାନେ ବି ସେଟା ପଢିଥିବେ, ଗୋଟେ ବୋଧେ ନବପ୍ରକାଶ ବାହାରିଥିଲା ଯେ ଯିଏ ତାଙ୍କର ସେବକ ଥିଲେ ଡାକ୍ତରଖାନାରେ, ହସ୍ପିଟାଲରେ, ସିଏ ତାଙ୍କ ତକିଆ ତଳୁ ଗୋଟିଏ କାଗଜରେ ଶ୍ରୀରାମ ଚରିତ ମାନସର ଗୋଟିଏ ଶ୍ଲୋକ ସେଥିରେ ଲେଖା ଥିଲା ଏବଂ ତାକୁ ମହାରାଜ କହୁଥିଲେ ଯେ ମଝିରେ ମଝିରେ ତମେ ତାକୁ ଟିକେ ପାଠ କର, ମୁଁ ଟିକେ ଶୁଣିବି। ସେଥିରେ କଣ ଲେଖା ହେଇଥିଲା ଏବଂ ତାକୁ ବାବାଜୀ ମହାରାଜ ଭଳି ଏତେ ବିଜ୍ଞ ଲୋକ, ସାଧକ, ଏତେ ଉଚ୍ଚତର ସାଧକ, ସିଏ ଶୁଣିବାକୁ ଚାହୁଁଥିଲେ କଣ ସେଥିରେ ଲେଖାଯାଇଥିଲା। ଆଉ ସେଇଠିକି ମୁଁ ଟିପି ରଖିଥିଲି, ମୁଁ ତାକୁ ଆପଣମାନଙ୍କୁ କହିପାରେ। ସେଥିରେ ଲେଖା ଥିଲା ଯେ ଜନନୀ ଜନକ ବନ୍ଧୁ ସୁତ ଦାରା ତନୁ ଧନୁ ଭବନୁ ସୁହୃତ ପରିବାରା ସବ କେଇ ମମତା ତ୍ୟାଗ ବଟୋରି ମମ ପଦ ମନହିଁ ବନ୍ଧବରୀ ଡୋରି। ଯାହାର ଅର୍ଥ ହଉଛି ଯେ ଜନନୀ ଜନକ, ପିତା ମାତା, ବନ୍ଧୁ, ସୁତ, ପତ୍ନୀ, ଏମାନଙ୍କ ପ୍ରତି ଆମର ଯୋଉ ସମ୍ପର୍କ ରହିଛି, ଯୋଉ ଭଲ ପାଇବା ରହିଛି, ଯୋଉ ପ୍ରେମ ରହିଛି, ବିଶେଷ କରି ତାକୁ ପ୍ରେମ ନ କହିକିରି ଯୋଉ ଆସକ୍ତି ରହିଛି ବୋଲି ତାକୁ କହିବା, ଏଇ ଆସକ୍ତିର ଡୋର ଯୋଉ ଲାଗିଛି ସେମାନଙ୍କ ସହିତ, ବାପା ମା, ବନ୍ଧୁ, ପୁଅ ଝିଅ ଏବଂ ପତ୍ନୀ ପ୍ରତି, ତନୁ ଧନୁ ଭବନୁ ସୁହୃତ ପରିବାରା, ଏବଂ ଆମର ନିଜର ଯୋଉ ଶରୀର ଅଛି, ଶରୀରର ସୌନ୍ଦର୍ଯ୍ୟ ପ୍ରତି ଏବଂ ଆମର ଯୋଉ ଧନରତ୍ନ ଅଛି, ଇଏ ସବୁ ପ୍ରତି, ଆମର ବନ୍ଧୁବାନ୍ଧବ ମାନଙ୍କ ପ୍ରତି ଆମର ଯୋଉ ଭଲ ପାଇବା ରହିଛି, ଯୋଉ ଆସକ୍ତି ରହିଛି, ପରିବାର ପ୍ରତି ଯୋଉ ଆସକ୍ତି ରହିଛି, ସବକେଇ ମମତା ତାର ବଟୋରି, ସେମାନଙ୍କ ପ୍ରତି ଯେତେ ଏଇ ଆସକ୍ତିର, ଏଇ ମମତାର ଯୋଉ ଡୋର ଲାଗିଛି, ସବୁ ଯାକ ଡୋର ଭିଡି ନେଇ ତାକୁ ବଳିକିରି, ତାକୁ ପାକଳ କରିକିରି ମୋ ସହିତ, ମାଙ୍କ ସହିତ, ମାଙ୍କର ପାଦ ଆଉ ମୋର ମନ ବା ମୋର ମନ ପ୍ରାଣ ଶରୀର ଚୈତ ସତ୍ତା ପର୍ଯ୍ୟନ୍ତ ଆକୁ ଗୋଟିଏ ଫାସ ପକେଇକିରି ବାନ୍ଧିଦବା ଦରକାର। ଏତିକି ଆମର ହଉ, ମନ ପ୍ରାଣ ଶରୀର ଚୈତ ସତ୍ତା ବା ଆମେ ନିଜେ ଆମର ଜୀବନ, ଏବଂ ଅନ୍ୟ ପକ୍ଷରେ ଆମେ ବାନ୍ଧି ଦେଇକିରି ସେଇ ଡୋରିର ଅନ୍ୟ ପଟଟି ମାଙ୍କର ଚରଣ କମଳରେ ଛନ୍ଦି ଦେବା ଦରକାର। ଯେମିତି ସେ ନିରାକାର ଭାଇ କହୁଥିଲେ, ଆପଣ ଶୁଣିଥିବେ ଯେ ଆମେ ହଉଛୁ ମାଙ୍କର କୁକୁର। ମା ଆମକୁ ଯୁଆଡକୁ ଡାକିବେ, ମା ଯୁଆଡେ ଯିବେ ଆମେ ତାଙ୍କ ପଛେ ପଛେ ଯିବୁ, ତାଙ୍କର କାର୍ଯ୍ୟ ହିଁ କରିବୁ, ସମାପନ କରିବୁ। ସେ ଯାହା ଆମକୁ ଦେଖେଇଦେବେ ଆମେ ତାହା ହିଁ କରିବୁ, ଯାହା ନିର୍ଦ୍ଦେଶ ଦେବେ ତାହା ହିଁ କରୁଛୁ ସବୁବେଳେ, ଆଉ ଆମର ଅନ୍ୟ କିଛି ଭାବନା ବି ନାହିଁ। ଠିକ ସେମିତି ମା ବି ତାଙ୍କୁ କହିଛନ୍ତି ଯେ ମୁଁ ଯାହାକୁ ଥରେ ଦେଖିଛି ତା ବେକରେ ଗୋଟେ ସୁବର୍ଣ୍ଣ ଶୃଙ୍ଖଳ ବାନ୍ଧି ଦେଇଛି। ଆମେ ବଂଶୀ କଣ୍ଟାରେ ଯେମିତି ମାଛ ଧରନ୍ତି, ସେମାନେ ସୂତାକୁ ଯେତେ ଦୂର ଚାହିଁବେ, ମାଛ ଯେତେ ଘୋଷାରି ଘୋଷାରି ନବ, ଯଦି ସେ ଜିଅଳଟାକୁ ଗିଳିଛି ତାହେଲେ ଯୋଉ ଯେତେ ବାଟ ଯାଉଛି କିଛି କଥା ନାହିଁ, ଯାଇ ଯାଇ ଥକି ପଡିବ, ସେତେବେଳେ ପୁଣି ଯିଏ ବଂଶୀ ପକଉଥିବ ସେ ଯେମିତି ତାକୁ ପୁଣି ଗୁଡେଇ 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 ପୁଣି ଝିଙ୍କି ଆଣିବ, ଠିକ ସେଇଭଳି ଭାବରେ ମା ତ ଆମ ବେକରେ ସୁବର୍ଣ୍ଣ ଶିକୁଳିଟା ବାନ୍ଧି ଦେଇଛନ୍ତି। ଆମେ ଭୁଲ ବାଟରେ ଯାଉ, ଠିକ ବାଟରେ ଯାଉ, ଅଧା ବାଟରେ ପଡୁ, ଖଣ୍ଡିଆ ଖାବରା ହଉ, ସେଥିରେ କିଛି କଥା ନାହିଁ। ଯଦି ମା ଆମର ଡୋରିକୁ ଧରିଛନ୍ତି ତାହେଲେ ସେ ଦିନେ ନା ଦିନେ ନିଶ୍ଚୟ ଟାଣି ନେବେ। ଆମେ ଯଦି ସଚେତନ ହବା ଯେ ଆମେ ଆମକୁ ଯିବାକୁ ପଡିବ ମାଙ୍କ ପାଖକୁ, ତାହେଲେ ଡେରି କାହିଁକି କରିବା, ଆଉ ବାହାରକୁ କାହିଁକି ଯିବା, ଆଡେ ସାଡେ କାହିଁକି ମନ ଦବା, କାହିଁକି ଶୀଘ୍ର ଶୀଘ୍ର ନିଜ ଆଡୁ ପହଁରି ପହଁରିକି ଯାଇକିରି ଆମେ ବଂଶୀ ଯିଏ ପକେଇଛନ୍ତି କାହିଁକି ତାଙ୍କ ପାଖରେ ନ ପହଞ୍ଚିବା। ଭାଇ ଭଉଣୀ ମାନେ, ଆଉ ମୁଁ ଜାଣେ ନା ଯେ ଏ ଆଲୋଚନା ଆପଣଙ୍କୁ କେତେ ଦୂର ଆପଣଙ୍କ ଏଥିରେ ଗ୍ରହଣଶୀଳ ହେଇଥିବ। ମୁଁ ଯେ ବକ୍ତା ତାହା ବି ନୁହେଁ, ମତେ କେବଳ ଭାଇ ଅନୁରୋଧ କରିଥିବାରୁ ଏବଂ ମୁଁ ଫାଷ୍ଟ ଏଡ୍ ଟ୍ରେନିଂ ଦେବା ପାଇଁ ଯାଇକିରି ସେଠିକି ଦି ତିନି ଥର ତାଙ୍କ ସହିତ ସାକ୍ଷାତ ଆଲୋଚନା କରିପାରୁଥିବାରୁ, ବିଶେଷ କରି ତାଙ୍କର ବାପା ଯେ ରଥବାବୁ ଜଣେ ବିଶିଷ୍ଟ ସଂଗଠକ ଭାବରେ ଯେ କାର୍ଯ୍ୟ କରୁଥିଲେ, ତାଙ୍କ ସହିତ ମୋର ସମ୍ବନ୍ଧ, ତେଣୁ ତାଙ୍କର ଯାହା ମତେ ଟିକେ ରିକ୍ୱେଷ୍ଟ କରିଥିଲେ ଭାଇ ଏ ବିଷୟରେ ଟିକେ କହିବେ, ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିଛି ବିଷୟ ପ୍ରବେଶ କରିବା ପାଇଁ, କିନ୍ତୁ ଏତେ ଅଗାଧ ବିଷୟରେ ଜାଣିବା ପାଇଁ ତ ମୋର ଏତେ ପାଣ୍ଡିତ୍ୟ ନାହିଁ। ତଥାପି ଭଲ ହଉ ବା ମନ୍ଦ ଯାହା ବି କିଛି କରିଛି ସେ ସବୁ ମାଙ୍କର ମୋର ଏ କହିବାର ବିଷୟବସ୍ତୁ ଏ ଥିଲା ଶୈଳୀ, ଏ ସବୁ ମାଙ୍କର ଯାହା ମା ମତେ ଦେଇଥିଲେ, ଯାହା ଦେଇଛନ୍ତି, ଯାହା କରେଇଛନ୍ତି ମୋ ଦ୍ଵାରା, ଏକ ଯନ୍ତ୍ର ମାତ୍ର ଭାବିକି ସେ ସବୁ କିଛି ମୁଁ କର୍ମଫଳ ମାଙ୍କର ସମର୍ପଣ କରୁଛି। ଏବଂ ଆପଣମାନଙ୍କର ଯୋଗ କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି ହଉ, ଯୋଉ ସାଇକିକ ଯେତିକି ଡେଭଲପ ହେଇଥିବ ତାର ଆହୁରି ଅଧିକ ଡେଭଲପ ହଉ, ଅଧିକ ଆପଣମାନେ ଅଗ୍ରଗତି କରନ୍ତୁ। ମାଙ୍କର ପଦପଙ୍କଜରେ ଆମ ସମସ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ ମୁଁ କୃପା ଭିକ୍ଷା କରିକିରି ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।